ଆଜିକାର କ୍ଲାସ୍ରେ ଦଶମ ପିଲାମାନଙ୍କୁ ତମମାନଙ୍କୁ ସ୍ୱାଗତ। ଆଗରୁ ଆ ପୂର୍ବରୁ ଆମର ସେ ଅନଲାଇନ୍ କ୍ଲାସ୍ ଚାଲିଥିଲା, କିନ୍ତୁ ଏମିତି ଭିଡ଼ିଓରେ ୟୁଟ୍ୟୁବ୍ ମାଧ୍ୟମରେ ପଠା ହେଇନଥିଲା। ଏଇଟା ପ୍ରଥମ କ୍ଲାସ୍। ଯାହା ହଉ, ବିଗତ କ୍ଲାସ୍ ମାନଙ୍କରେ ଯାହା ସବୁ ପଢ଼ାଯାଇଛି, ସେଗୁଡ଼ାକ ତ ସବୁ ତମେ ବୁଝିଛ। ଆଜି ଆମେ ଗୋଟେ ସେ ନୂଆ ବିଷୟ ଅଛି ବା ସେ ବିଷୟଟିର ନାଁ ହେଉଛି From the Formalin Jar. From the Formalin Jar, Doctor Rita S Mani ଲେଖିଛନ୍ତି। କିଏ ଲେଖିଛନ୍ତି? ଡକ୍ଟର ରୀତା ଏସ୍ ମାନି। କହୁଛି ପ୍ରଫେସନରେ ସେ ଜଣେ ଡକ୍ଟର, କିନ୍ତୁ ପ୍ୟାସନରେ, କାମନାରେ ସେ ହେଉଛନ୍ତି ଜଣେ ଲେଖକ ବା ଜଣେ କବି। ବହୁତ ଗୁଡ଼ାକ କବିତା, ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ାକ କବିତା ସେ ଲେଖିଛନ୍ତି। ଯାହା ହଉ, ସେ ଏଇ କବିତା ମାଧ୍ୟମରେ ଆଜି ଡେ ଟୁ ଡେ ଲାଇଫରେ ଯେଉଁ ଦୁର୍ଘଟଣା ବଢ଼ି ଚାଲିଛି, ସେ ଦୁର୍ଘଟଣା ବିଷୟରେ ସେ ସଚେତନ କରିଦେବା ପାଇଁ, ପିଲାମାନଙ୍କୁ ସଚେତନ କରିଦେବା ପାଇଁ ଚାହିଁଛନ୍ତି। କହୁଛି ଏଇ ଯେଉଁ ଫର୍ମାଲିନ୍ ଜାର୍, କହୁଛି ତମେ ପିଲାମାନେ ମ୍ୟୁଜିୟମ୍ ଯାଇଥିବ, ମ୍ୟୁଜିୟମରେ ଦେଖିଥିବ ଯେଉଁ ପଶୁ ପକ୍ଷୀ କିମ୍ବା ଗୋଟେ ୟୁନିକ୍ ଜିନିଷ କିଛି ମୃତ୍ୟୁବରଣ କରୁଛି, ତାକୁ ସେମାନେ କ'ଣ କରନ୍ତି ନା ମ୍ୟୁଜିୟମରେ ସ୍ଥାନ ଦିଅନ୍ତି। ମ୍ୟୁଜିୟମ ମାନେ କ'ଣ ନା ସଂଗ୍ରହାଳୟ। ସେଇ ସଂଗ୍ରହାଳୟରେ ସେମାନେ ତାକୁ ସ୍ଥାନ ଦିଅନ୍ତି। ଏଇ ମ୍ୟୁଜିୟମରେ ସେମିତି ଗୋଟେ ବ୍ରେନ୍ର ସ୍ଥାନ ପାଇଥିଲା, ଯେଉଁ ବ୍ରେନ୍ ଗୋଟେ କମ୍ ବୟସର ବ୍ରେନ୍। ସେ ବ୍ରେନ୍ ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଥିବା ଗୋଟେ ପିଲାର ବ୍ରେନ୍, ଯାହାକୁ ଦେଖିକି ରୀତା ଏସ୍ ମାନି ଲେଖିକା ଦୁଃଖ ପ୍ରକାଶ କରିଥିବା ସହିତ ତାଙ୍କ ମନ ଭିତରେ ଯେଉଁ ଭାବନା ଆସିଛି, ସେ ଭାବନାକୁ ସେ ପ୍ରତୀୟମାନ କରୁଛନ୍ତି। ଆ ଦେହରେ ସେ ଗୋଟେ ଲେସନ୍ ପ୍ରଦାନ କରୁଛନ୍ତି। କ'ଣ ସେ ଲେସନ୍ ଦେଖିବା। ସେ ବର୍ଣ୍ଣନା କରୁଛନ୍ତି ଯେ ନିଜେ ସିଏ ବ୍ରେନ୍କୁ ଯେତେବେଳେ ଦେଖିଛନ୍ତି ଫର୍ମାଲିନ୍ ଜାର୍ ଭିତରେ, ଜାର୍ ଜାଣିଥିବ ତମେ, ଚା ଦୋକାନ ଫା ଦୋକାନରେ ଦେଖୁଥିବ ଯେଉଁ ଜାର୍ ଥୁଆ ହେଇଛି, ଭିଜିବୁଲ୍ ଜାର୍ ମାନେ ଗୋଟେ ଅଛି ଗୋଟେ ପ୍ଲାଷ୍ଟିକ୍ ଜାର୍, କିଛି ଦେଖାଯିବନି। ଆଉ ଗୋଟେ ଜାର୍ ଅଛି ଯେଉଁଟା ଟ୍ରାନ୍ସପାରେଣ୍ଟ, ଏପଟ ସେପଟ ତମେ ଦେଖିପାରିବ। ତ ଏଇ ଯେଉଁ ଭିଜିବୁଲ୍ ଜାର୍ରେ କେମିକାଲ ଦିଆହେଇକି ସେଇ ବ୍ରେନ୍ଟାକୁ ରଖାହେଇଛି। ସେମିତି ବହୁତ ଜୀବଜନ୍ତୁ ତମେ ମ୍ୟୁଜିୟମ୍ ଗଲେ ଦେଖିବ, ସବୁ କେମିକାଲ ଯାଇକି ସଜ, ମାନେ ସେମାନେ ଦୁର୍ଗନ୍ଧ କରିବେ ନାହିଁ, ଡିସମେଲ୍ ହେବ ନାହିଁ, ସେଇଭଳି ରହିବେ ଯେମିତି ପୂର୍ବ ଅବସ୍ଥାରେ ଥିଲେ ବା ଯେମିତି ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି ସେମିତି ତମେ ଦେଖିପାରିବ। ଯାହା ହଉ, ଏଇ ଯେଉଁ ଫ୍ରମ୍ the formalin jar, ଜାର୍ରୁ, ଫର୍ମାଲିନ୍ ଜାର୍ରୁ କ'ଣ ସେ ଶିଖୁଛନ୍ତି? ସେ କହୁଛନ୍ତି, ଫର୍ମାଲିନ୍ ଜାର୍କୁ ଦେଖିଛନ୍ତି, କୋଉଠୁ କହୁଛନ୍ତି ଯେ "Hi, I am Vicky's brilliant brain." ଯେତେବେଳେ ଦେଖିଛନ୍ତି ସେ, ହାଏ, ମୁଁ ବିକିର ବ୍ରିଲିଆଣ୍ଟ ବ୍ରେନ୍। ତାହେଲେ ସେ ଜାର୍ ଭିତରେ କିଏ ଅଛି ନା ବିକିର ଗୋଟେ ବ୍ରିଲିଆଣ୍ଟ ବ୍ରେନ୍। ଏଠି ବିକି ହେଉଛି ଗୋଟେ ଆକ୍ସିଡେଣ୍ଟରେ ମରିଯାଇଥିବା ଗୋଟେ ପିଲା। ତାର ବାସ୍ତବ ନାଁ ନୁହଁ, ଏଇଟା ଗୋଟେ ଫିକ୍ସନାଲ ନେମ୍, ଗୋଟେ କାଳ୍ପନିକ ନାଁ, ଯେଉଁଠିକି ରୀତା ମାସାନୀ ଦେଇଛନ୍ତି ବା ରୀତା ମାନି, ରୀତା ଏସ୍ ମାସା ମାନି ନେଇଛନ୍ତି। ଏଇଟା ଗୋଟେ କାଳ୍ପନିକ ନାଁ, ହୁଏତ ତାଙ୍କର କ'ଣ ତା ସହିତ ସମ୍ପର୍କ ଥିବ, ତା ନାଁ ଲେଖିବାକୁ ଚାହିଁନାହାନ୍ତି, ଡାଇରେକ୍ଟ ସେ ବିକି ବୋଲି ସମ୍ବୋଧନ କରିଛନ୍ତି। ଦେଇଛନ୍ତି। ସେ ଜାରରେ ଥିବା ସେଇ ଛୋଟିଆ ବ୍ରେନ୍ଟି କହୁଛି, "Hi, I am Vicky's brilliant brain." ମୁଁ ହେଉଛି ବିକିର ବ୍ରିଲିଆଣ୍ଟ ବ୍ରେନ୍। ବୁଝିହେଉଛି? କହୁଛି "Sitting in a formalin jar with disdain." କହୁଛି ସିଟିଂ, ବସିକରି, in a formalin jar, formalin jar ଭିତରେ, ସେ ଜାର୍ ଭିତରେ ମୁଁ ଅଛି, ବସିଛି। କ'ଣ ନା ୱିଥ୍ ଡିସଡେନ୍, ମାନେ ତାକୁ ଘୃଣା ଲାଗୁଛି ତା ଭିତରେ ବସିବାକୁ। On display to promote knowledge gain. କିନ୍ତୁ ମୁଁ ଏଇ ଯେଉଁ ଡିସପ୍ଲେରେ ଅଛି, ଡିସପ୍ଲେ ଜାଣିଥିବ, ଯେଉଁଟା ଡିସପ୍ଲେ କରାଯାଏ ମାନେ କ'ଣ? ପ୍ରଦର୍ଶନୀ ଦେଖାଯାଏ ଲୋକମାନଙ୍କ ପାଇଁ। ଯେଉଁ ମୁଁ ଏଠି ଥୁଆ ହେଇଛି, ଲୋକମାନେ ମୋତେ ଦେଖିବେ। What they will get? They will get the knowledge. ସେମାନେ ନଲେଜ ଗେନ୍ କରିବେ, ସେମାନେ ନଲେଜ ଗେନ୍ କରିବେ। Watching people stare at me again and again. କହୁଛି ୱାଚିଂ ପିପୁଲ, ଠିଆ ହେଇଥିବା ଲୋକମାନେ ବା ବସିଥିବା ଲୋକମାନେ ବା ଦେଖୁଥିବା ଲୋକମାନେ କ'ଣ କରିବେ ନା ଷ୍ଟେୟାର, ମୋତେ ଦେଖିବେ, at me again and again.
ବାରମ୍ବାର ମୋତେ ଦେଖିବେ। How insulting to be called a specimen. କହୁଛି ମଣିଷ ଯେତେବେଳେ ଉଦାହରଣ ସାଜେ ଅନ୍ୟ ପାଇଁ, ଭାରି ଦୁଃଖ ଲାଗେ। ଗୋଟେ ସ୍ପେସିମେନ୍ ଯେତେବେଳେ ଉଦାହରଣ ଏଇଟା ସାଜିଛି, କିଏ? ବିକି ନିଜେ କହୁଛି, ଯେତେବେଳେ ଗୋଟେ ମଣିଷ ଗୋଟେ ସାମ୍ପୁଲ ହେଇଯାଏ, ଅନ୍ୟମାନେ ଉଦାହରଣ, ଏ ଦେଖ ତା ଯୋଗୁଁ ଏମିତି ହେଲା, ଏ ଦେଖ ତା ଯୋଗୁଁ ତୁ ଜୋର ଚଲେଇଲେ ବିକିର ଅବସ୍ଥା ଭଳିଆ ହବ। ତେଣୁ ଏଇ ଯେଉଁ ସାମ୍ପୁଲ ହେଇ ସାଜିଛି ଆଜି କିଏ? ବିକିର ବ୍ରେନ୍। ସେଇ ସାମ୍ପୁଲ ହେଇକି ତାକୁ ଭାରି ଅବମାନନା ଲାଗୁଛି ବା ନିଜେ ଅପଦସ୍ଥ ହେଉଛି। କ'ଣ କହୁଛି ସିଏ ନା, 2 years ago I was part of a living human. 2 ବର୍ଷ ପୂର୍ବେ ମୁଁ ମଧ୍ୟ ଗୋଟେ କ'ଣ ଥିଲି ନା ମଣିଷ ଥିଲି ତୁମ ଭଳି। I got no stroke, tumor or bugs with it. ମୋର ନା ଷ୍ଟ୍ରୋକ୍ ଥିଲା, ନା ଟ୍ୟୁମର ଥିଲା, ନା ବଗ୍ସ, ନା ଇନଫେକ୍ସିୟସ୍ ଡିଜିଜ୍ ବଗ୍ସ କିଛି ଥିଲା, କିଛି ନଥିଲା। Yet ended up in this jar. Yet ended up in this jar. କିନ୍ତୁ ମୋ ଜୀବନର ପରିସମାପ୍ତି ଏଇଠି ହୋଇଗଲା। ଟୁ ମାଇ ଚାଗ୍ରିନ୍, କ'ଣ ନା ଏଇଠି ମୋର ଅନହାପିନେସ୍, chagrin to my unhappiness ହେଲା, ମୋର ଦୁଃଖ ଏଇଠି ଆରମ୍ଭ ହେଇଗଲା। ବିକି କିଏ ନା Vicky was a young boy, smart and sane. ସେ ଗୋଟେ young boy and smart and sane. ସେ young boy, smart and sane. ସେ ଭାରି କ'ଣ ନା ପୁରା ଏନର୍ଜେଟିକ୍ ଆଉ ସେନ୍, ସୁସ୍ଥ, full of life and vigour. Young ପିଲା ନା, ତେଣୁ ଭିଗର, ପୁରା ଏନର୍ଜେଟିକ୍ ଥିଲା। ଯେକୌଣସି କାମ, ସନ୍ ହଉ, ୱିଣ୍ଡ ହଉ, ରେନ୍ ହଉ, ତା ପାଇଁ କିଛି ପାର୍ଥକ୍ୟ ନାହିଁ। Everything he must do or he can do. ସବୁ ଜିନିଷ ସେ କରିପାରିବ ନିଶ୍ଚିତ ବା କରିପାରିବ। Computers and maths were his domain. Computer ଏବଂ ମ୍ୟାଥ୍ ତାର ମାନେ ଅତି ପ୍ରିୟ ସବଜେକ୍ଟ ଥିଲା। ତାମାନେ ସେଥିରେ ସେ ମାହିର ଥିଲା। କିଏ? ବିକି। His motto in life was no pain no gain. ପିଲାମାନେ, ଆମେ ଜାଣିଛେ, ବହୁତ ପିଲା ଏଠି ବସିଛ, 45 ଜଣ କି 30 ଜଣ ପିଲା ବସିଛ, ତମେ ସେଥିରୁ ଜାଣିଛ ଆଗରୁ ଟେମ୍ପରାମେଣ୍ଟ, ମଣିଷର ଟେମ୍ପରାମେଣ୍ଟ, ଯେଉଁ ହରମୋନ କ୍ରିଏସନ୍ ହୁଏ, ହରମୋନ ଅନୁସାରେ ଆମର ଟେମ୍ପରାମେଣ୍ଟ ଥାଏ। ତେଣୁ ସେଇ ଟେମ୍ପରାମେଣ୍ଟର ପିଲା ଇଏ ଗୋଟେ ଏମିତିଆ ଟେମ୍ପରାମେଣ୍ଟର ପିଲା। ସେ କହେ କ'ଣ, ବିଶ୍ୱାସ କରେ ନୋ ପେନ୍ ନୋ ଗେନ୍, ଯେ ଜୀବନରେ ଯଦି କଷ୍ଟ ନାହିଁ ତାହେଲେ କୃଷ୍ଣ ମିଳିବନି। ତାହେଲେ we have to do something, ଆମକୁ ଲେବର କରିବାକୁ ପଡ଼ିବ। ଯେଉଁ ପିଲାମାନେ ଭଲ ପଢ଼ନ୍ତି, ଭଲ ରେଜଲ୍ଟ କରନ୍ତି, ସେମାନେ ସମୟ ଦିଅନ୍ତି ଏବଂ ତାର କ'ଣ ନା ରେଜଲ୍ଟ ପାଆନ୍ତି। ଠିକ୍ ସେଇ କଥା ବିକି କହିବା କଥା, ମୋ ଜୀବନର ଲକ୍ଷ୍ୟ ହେଲା, motto in my life was no pain no gain. ବିନା କଷ୍ଟରେ କୃଷ୍ଣ ମିଳନ୍ତି ନାହିଁ। Vicky's love for his parents was truly insane. କହୁଛି ବିକିର ଭଲ ପାଇବା, ଏକରେ ମୁଁ ତମକୁ କହିଲି, କମ୍ପ୍ୟୁଟର ତାର ଭଲ ହୁଏ, ମ୍ୟାଥ୍ ଭଲ ହୁଏ, ତାର ଚିନ୍ତାଧାରା ଅଲଗା ପ୍ରକାର, ସେ ସାଉଣ୍ଡ ହେଲ୍ଥ, ସୁସ୍ଥ ଶରୀର, ଏନର୍ଜେଟିକ୍, ସବୁ କାମ କରିବା ପାଇଁ ପୁରା ready for work. On the other hand, ଅନ୍ୟ ପକ୍ଷରେ ତା ଚିନ୍ତାଧାରା ବିନା କଷ୍ଟରେ କୃଷ୍ଣ ମିଳନ୍ତି ନାହିଁ। ଆଉ ଗୋଟେ ଚିନ୍ତାଧାରା କ'ଣ ତାର ନା ବିକି କହିବା କଥା ଯେ ସେ ତା ପିତାମାତାଙ୍କୁ ବହୁତ ଭଲ ପାଏ, ଟ୍ରୁଲି ଇନସେନ୍, ଏକ୍ସେସ୍ ଭଲ ପାଏ। ଆଣ୍ଡ ହି ଆଡୋର୍ଡ, ଅତ୍ୟଧିକ ସମ୍ମାନ ମଧ୍ୟ ଦିଏ କାହାକୁ? His grandma wrinkles and cane. ସମସ୍ତେ ତା ଜେଜେମାର ରିଙ୍କିଲ୍ ହେଇଯାଉ, ବୟସ ହେଇଗଲେ କୁଞ୍ଚ ହେଇଯାଏ। ଆମେ ବୟସ ଥିଲାବେଳେ ଆମର ସ୍କିନ୍ର ଇଲାଷ୍ଟିସିଟି ଥାଏ, ଟାଣିକି ରଖେ ସବୁ ଜିନିଷ। ବୟସ କମିଗଲେ ସବୁ ଜିନିଷ କ'ଣ କରେ ନା ସେ ଇଲାଷ୍ଟିସିଟି କମିଯାଏ, ନରମ ହେଇଯାଏ, କୁଞ୍ଚ ହେଇଯାଏ। ଆମର ସବୁ ଜିନିଷ ଯେଉଁ ଚମର ଯେଉଁଟା ଆମର କହୁଛ ଗାର ଗାର ପଡ଼ିଯିବା, କୁଞ୍ଚ ସୃଷ୍ଟି ହେବା ହୁଏ। ତେଣୁ ସେ କଥା, ଗ୍ରାଣ୍ଡମା ରିଙ୍କିଲ୍ ହଉ, ତା କେନ୍, ତା ବେତ ବାଡ଼ିଟା ହଉ, ତାକୁ ସବୁ ଭଲ ଲାଗେ। ପିତାମାତାଙ୍କୁ ଭଲ ପାଏ, ଜେଜେମାକୁ ଭଲ ପାଏ, କମ୍ପ୍ୟୁଟର ଭଲ ହୁଏ, ମ୍ୟାଥ୍ ଭଲ ହୁଏ, ଖରା ବର୍ଷା ଶୀତରେ ମାନେ କେବେ ହାରିଯାଏ ନାହିଁ, ଭଲ କର୍ମ କରେ। ତାହେଲେ କ'ଣ ହବ ନା, ଇନ୍ କଲେଜ, କଲେଜ କଥା ଟିକେ କହୁଛି। When he stole a glance at Lorraine, ଯେତେବେଳେ କଲେଜ ଗଲା ସିଏ, ଯେତେବେଳେ ଲରେନକୁ ଦେଖିଛି, ଲରେନ କିଏ ନା ଲରେନ ଗୋଟେ ଝିଅ, ତାକୁ ଯେତେବେଳେ ସେ ଦେଖିଛି କ'ଣ ହେଇଛି ନା ତା heart, why his heart went thud thud, କାହିଁକି ତା ହୃଦୟ କମ୍ପିତ ହୋଇ ଉଠିଲା, ଧକ୍ ଧକ୍ ହେଲା। Only I could explain, କେବଳ ମୁଁ କହିପାରିବି ଯେ ମୁଁ ଯେତେବେଳେ ଦେଖିଲି ଲରେନକୁ ମୋ ହୃଦୟ କ'ଣ ହେଲା ନା ଧକ୍ ଧକ୍ ହେଲା। On a wet monsoon day. ତେଣୁ କ'ଣ ନା ଏଠି କହିବାର ଉଦ୍ଦେଶ୍ୟ, ଝିଅଟି କଥା କାହିଁ କହୁଛି ନା ତାର ଗୋଟେ ହୃଦୟ ଥିଲା, ଯେତେବେଳେ ଲରେନକୁ ଦେଖିଲା ତା ହୃଦୟ ଧଡ଼ ଧଡ଼ ହେଲା। ତେଣୁ ସେ ସବୁ କଥା କହିଦେଉଛି ଯେ ମୁଁ ଭଲ ପଢ଼ୁଥିଲି, ମୁଁ ଭଲ ବାପା ମାଆକୁ ପାଉଥିଲି, ମୁଁ ଜେଜେମାଆକୁ ମଧ୍ୟ ଭଲ ପାଉଥିଲି, ଆଉ କ'ଣ ମୋର କମ୍ପ୍ୟୁଟର ମ୍ୟାଥ୍ ମଧ୍ୟ ଭଲ ହେଉଥିଲା। କ'ଣ ହେଲା ନା ଯେତେବେଳେ କଲେଜ ଗଲି ମଧ୍ୟ ମୁଁ ଜାଣିପାରିଲି ମୋର ଗୋଟେ ହୃଦୟ ଅଛି, ଗୋଟେ ଝିଅଟିକୁ ଦେଖି ଧକ୍ ଧକ୍ ହେଲା। ତାହେଲେ କ'ଣ ହେଇଛି ନା on a wet monsoon day, ଦିନେ ମୌସୁମୀର ଦିନ, ଫର୍ ଏ ଟାସ୍କ ମୁଣ୍ଡେନ୍, ସେମିତି କିଛି ମୁଣ୍ଡେନ୍ ଟାସ୍କ ଥିଲା, ଅର୍ଡ଼ିନାରୀ ଟାସ୍କ, ଟାସ୍କ ସେମିତି କଷ୍ଟ ନଥିଲା। Vicky rode his bike to his friend. Vicky କ'ଣ କଲା ନା ବାଇକ୍ ନେଇକି ବାହାରି ପଡ଼ିଲା। କୁଆଡ଼େ ନା ତା ସାଙ୍ଗର ଘରକୁ ଯିବ, who is living in the next door or next lane, ପର ଗଳିରେ, ନେକ୍ସଟ ଗଳିରେ ଯିଏ ତା ସାଙ୍ଗ ରହୁଛି ତା ଘରକୁ ଯିବ। ଆଜି mundane task, no task like this, that is called ordinary task was there. So Vicky decided, let us move for a while, ଚାଲ ଟିକେ ବୁଲି ଆସିବା, ଆଜି ତ ଏତେ ଟ୍ୟାକ୍ସ ନାହିଁ, ordinary task, mundane. Vicky rode his bike to his friend in the next lane. For once, from wearing his helmet, he did refrain. କିନ୍ତୁ ପ୍ରଥମ ଥର ପାଇଁ ସେ ଟିକେ ଚାହିଁଲା ନାହିଁ ହେଲମେଟ ପରିଧାନ କରିବା ପାଇଁ। ଗଡ୍, ହେ ଭଗବାନ, he met with an accident, gory and inhuman. କ'ଣ କଲା ନା ତାର ଗୋଟେ ଦୁର୍ଘଟଣା ଘଟିଲା, ଯୋଉ ଦୁର୍ଘଟଣାରେ କି କ'ଣ ହେଇଗଲା ସେ ନା ଗୋରି ହେଇଗଲା। ମାନେ ଗୋରି ମାନେ କ'ଣ? ରକ୍ତ ଜୁଡ଼ୁସୁଡ଼ୁ ହେଇଗଲା। ଇନହ୍ୟୁମାନ, ଅମାନବିକତା ଭାବରେ, ମାନେ ଲୋକ ଦେଖିପାରିବେନି ଏମିତି ଆକ୍ସିଡେଣ୍ଟ ହେଲା। All it took was a stray moment in end. ସବୁ ଗୁଡ଼ିକ ବିଚ୍ଛୁରିତ ହେଇଗଲା। କ'ଣ ସବୁ ଗୁଡ଼ିକ ଏଠି ନା ତାର ସୁନ୍ଦର ସ୍ୱାସ୍ଥ୍ୟ, ତାର ମ୍ୟାଥ କମ୍ପ୍ୟୁଟରରେ ଭଲ ଜ୍ଞାନ, ତାର ବ୍ରିଲିଆଣ୍ଟ ବ୍ରେନ୍, ତାର ଜେଜେମା ମା ମାନ ବାପାଙ୍କୁ ଭଲ ପାଇବା, ତାର ଗୋଟେ ହୃଦୟ, ଭଲ ହୃଦୟ ଥିବା, ସବୁ ଜିନିଷ ଏଠି ନଷ୍ଟ ହେଇଗଲା। ରକ୍ତ ଜୁଡ଼ୁସୁଡ଼ୁ ଏଇ ଆକ୍ସିଡେଣ୍ଟରେ ପଡ଼ିଗଲା। ଏ ୟଙ୍ଗ ଲାଇଫ ଲଷ୍ଟ, ଗୋଟେ ଯୁବକର ଜୀବନ ଚାଲିଗଲା। A family crushed with pain, ଗୋଟେ ପରିବାରକୁ ଦୁଃଖରେ ଛାଡ଼ି ଦେଇଗଲା, ଦୁଃଖ ଆଉ ଯନ୍ତ୍ରଣାରେ ଛାଡ଼ି ଦେଇଗଲା। ତେଣୁ ସେ କହୁଛି ସେ ଜାର ଭିତରେ ଥାଇକି, ଡିଅର ଫ୍ରେଣ୍ଡସ୍, ହେ ସାଙ୍ଗମାନେ, ଯେଉଁମାନେ ଦେଖୁଛ ମୋତେ, ୱାଚିଂ ପିପୁଲ, ଯେଉଁ ଲୋକମାନେ ମଧ୍ୟ ମୋତେ ଦେଖୁଛ, ଟେକ୍ କେୟାର, ଯତ୍ନବାନ ହୁଅ। Risky driving can be bane. ହେଲା, ତମେ ଯଦି ରିସ୍କି ଡ୍ରାଇଭ୍ କରିବ ସେଇଟା that will be a bane for you. Boon ମାନେ ବର, ବେନ୍ ମାନେ ଅଭିଶାପ, ସେଇଟା ତମ ପାଇଁ ଅଭିଶାପ ହବ। ଡ୍ରାଇଭ୍ ସେଫ୍, ନିରାପଦାରେ ଗାଡ଼ି ଚଲାଅ, ନିରାପଦ ରକ୍ଷା କରି ଗାଡ଼ି ଚଲାଅ। Let your precious life not be in vain. ତାହେଲେ କ'ଣ ହବ ନା ତମର ବହୁମୂଲ୍ୟ ଜୀବନ, ପ୍ରିସିୟସ୍ ଲାଇଫ୍ କ'ଣ ହବ ନା ନଷ୍ଟ ହବ ନାହିଁ, ବୃଥା ଯିବ ନାହିଁ। କେବଳ you, not only you but also your parents will be proud for you that they will not get any pain if you get such type of accidents like Vicky. Vicky ଏକ କାଳ୍ପନିକ ନାଁ, ଯେଉଁଠି ରୀତା ମ୍ୟାଡ଼ାମ ଏଇଟାକୁ ନେଇଛନ୍ତି, କାଳ୍ପନିକ ନାଁଟାକୁ ଆମକୁ ବର୍ଣ୍ଣନା କରିଛନ୍ତି। ଏଥିରେ ସେ ବିଷୟଟି ସରିଯାଇଛି। ଏଥିରେ ସେ କହିବାକୁ ଚାହାନ୍ତି, ତୁମର ଯେତେ ତୁମର କମ୍ ବୟସ ହଉ, ଯେତେ ସୁନ୍ଦର ତୁମେ ହୁଅ, ଯେତେ ଜ୍ଞାନୀ ତୁମେ ହୁଅ, ଯେତେ ତୁମର କ'ଣ ନା ସେଇଟା କହୁଛି ଧନ, ଯେତେ ଧନ ଥାଉ, ସବୁ ଇନଭେନ୍ ହେଇଯିବ, ସବୁ ଷ୍ଟ୍ରେ ହେଇଯିବ, ବୃଥା ହେଇଯିବ, ତୁଚ୍ଛ ହେଇଯିବ। ଯଦି ତମର ଆକ୍ସିଡେଣ୍ଟରେ ଡେଥ୍ ହେଇଯିବ, ସବୁ ସେମିତି ପଡ଼ିଥିବ, କିଛି କାମକୁ ଆସିବ ନାହିଁ। ତେଣୁ ଏଠି ରୀତା ଏସ୍ ମାନି କହିବାକୁ ଚାହୁଁଛନ୍ତି ଯେ ବେଳକୁ ବେଳ ଭାରତର ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏଇ ଦୁର୍ଘଟଣାରେ ଓଡ଼ିଶାର ମଧ୍ୟ ସଂଖ୍ୟା କିଛି କମ୍ ନୁହେଁ। ତମର ଏଇଟା ନୂଆ ଚାପ୍ଟର ପାରା ଉପରେ ଲେଖିଛି, ପରିମାଣ ଦେଇଛି, ଏତିକି ଆକ୍ସିଡେଣ୍ଟ ପ୍ରତିବର୍ଷ ହେଉଛି। ଗୋଟେ 2018ର ଷ୍ଟେଟମେଣ୍ଟ ଦେଇଛି, ତମେ ସେଟା ଫଲୋ କରିବ। ଏହା ବାଦେ ବିଷୟରୁ ଆମେ କ'ଣ ଶିଖିଲେ ନା, ରୀତା ମ୍ୟାଡ଼ାମ ଆମକୁ ଗୋଟେ ଲେସନ୍ ଦେଉଛନ୍ତି ବିକିର ଆକ୍ସିଡେଣ୍ଟର ଉଦାହରଣ ଦେଇକି। ଗୋଟେ ପିଲା ଅବଶ୍ୟ ମରିଛି in an accident, but that his name was not Vicky. Vicky is a fictional name here. ବିକିର ଏଇଟା ଗୋଟେ ନାମକରଣ କରାଯାଇଛି ତମମାନଙ୍କୁ ଜାଣିବା ପାଇଁ। ତେଣୁ ସେ ୟା ମାଧ୍ୟମରେ କହୁଛନ୍ତି, ତମେ ଯୋଉ ଏଜ୍ର ହୁଅ, ଯେତେ ଜ୍ଞାନୀ ହୁଅ, ଯେତେ ସୁନ୍ଦର ଚେହେରା ତମର ଥାଉ, ଆଉ କ'ଣ ତମେ ଯେତେ କ'ଣ ଧନ ରଖିଥାଅ, ସବୁ ଇନଭେନ୍ ହେଇଯିବ ଇନ୍ ଏ ମୋମେଣ୍ଟ, ଗୋଟେ ମୁହୂର୍ତ୍ତରେ, ଗୋଟେ ମୁହୂର୍ତ୍ତରେ, ଫ୍ରାକ୍ସନ୍ ଅଫ୍ ମୋମେଣ୍ଟ। ତମେ ଜୀବନ ସାରା ଗାଡ଼ି ଚଲେଇ ଚଲେଇ ଆସୁଛ, କିନ୍ତୁ ଗୋଟେ ଫ୍ରାକ୍ସନ୍ ଅଫ୍ ମୋମେଣ୍ଟରେ ହେଇଗଲା। ତା ପୂର୍ବରୁ ସେ ଟିକେ କହିଛନ୍ତି ଆଜିକାର ଆକ୍ସିଡେଣ୍ଟର କଜେସ୍ କ'ଣ ନା, ଗୋଟେ ହେଉଛି ସ୍ପିଡ ଡ୍ରାଇଭିଂ, ଦ୍ରୁତ ଗତି, ଆଲକୋହଲ, ନିଶା ଗ୍ରହଣ କରିବା, ହେଲମେଟ ପରିଧାନ ନ କରିବା, ସିଟ୍ ବେଲ୍ଟ, ଯେଉଁମାନେ four wheeler driver seat belt ନ ଭିଡ଼ିବା, ଆଉ ଭିଜିବିଲିଟି। ବହୁତ ଲୋକଙ୍କର ବୟସ ହେଇଗଲାଣି, ଦେଖାଯାଉନାହିଁ, ଏମିତି ଏମିତି କରି ଆଖି ଗାଡ଼ି ଚଲାଉଥିବେ, ହେଲା, ସେମାନେ ଆଖି ଟେଷ୍ଟ କରିବେ ନାହିଁ କିମ୍ବା କହିବେ ନାହିଁ ମୋତେ ଦେଖାଯାଉନାହିଁ, ସେ କାହା ବି ବାଡ଼େଇଦେବେ। ଏହା ବାଦ ଆହୁରି ଆଡ଼୍ କରାହେଇଛି କ'ଣ ନା, ବହୁତ ଲୋକ ଦେଖିବ ମୋବାଇଲ ଫୋନରେ କଥା ହେଇକି ଗପୁଥିବେ। ଗପିଲେ ଗୋଟେ ପ୍ରକାର ଚଳିଯିବ, ଏମିତି ଅନେଇଛ ଆଗକୁ। ବହୁତ ଲୋକ ଦେଖିବ ମୋବାଇଲରେ ନମ୍ବର ଡାଏଲ୍ କରୁଥିବେ ଏମିତି ଅନେଇକି। ସୋ ଏଇ କଥା ଗୁଡ଼ାକୁ ସଚେତନ ହେବା ପାଇଁ ଏଇ ନୂଆ ବିଷୟଟି ତୁମର ଆଡ଼୍ କରାଯାଇଛି। ଆଉ ଅତି ଛୋଟ ଛୋଟ ପ୍ରଶ୍ନ ସବୁ ଦେଇଛି, ତମର ସେ ପ୍ରଶ୍ନ ଗୁଡ଼ିକ କରିବ। ଏଇଟା ବୋଲେ ମୁଁ ଲେଖିଦେଉଛି। You will do all the question answer. Question answer କରିବ। ଭୋକାବୁଲାରୀ କରିବ। ସେମିତି କିଛି ଭିଡ଼ ଦେଇନି, ହେଲା ଯେ ତମ ପାଖରେ ବହି ବି ଅଛି, ତମେ ଦେଖିପାରିବ। ଯଦି ସେମିତି କିଛି ସମସ୍ୟା ଆସେ ତମେ ପଚାରିବ। ଆ ପୂର୍ବରୁ ଅନ୍ୟ ବିଷୟ ମଧ୍ୟ ସବୁ ପଢ଼ା ହେଇଛି। ଏଇ କୋଶ୍ଚିନ୍ ଆନ୍ସର କଲା ପୂର୍ବରୁ ପିଲାମାନେ ନୋଟ୍ସ ଆଣ୍ଡ ଗ୍ଲୋସାରୀ ଲେଖିବା। ନୋଟ୍ସ ଆଣ୍ଡ ଗ୍ଲୋସାରୀ ଲେଖିବ ଯେତିକିଟା ଦେଇଛି ବହିରେ। ତା ବାଦ ଯଦି ତମକୁ ମାନେ ଆଉ କ'ଣ ଆସୁନାହିଁ ତା ଭିତରୁ, ତାହେଲେ ତମେ ଲେଖିବ, ତା ଓଡ଼ିଆଟା ଲେଖିବ, ତାପରେ ବିଷୟଟି ପଢ଼ିବ। ବୁଝିହେଲା? ଆଜିକାର ଟାସ୍କ ଏତିକି, ଆମେ ନେକ୍ସଟ କ୍ଲାସ୍ ଦେଖିବା।